ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। କାମ ବ୍ୟସ୍ତ ଭିତରେ ଆଉ 2 ଦିନ ହେଲାଣି ଭିଡ଼ିଓ ଆଣିପାରିନଥିଲି। ଆଜି ତ ରବିବାର, ତ ଛୁଟି ବି ଅଛି ଆଉ ଆରାମସେ ସବୁ କାମ ହେରିକା ବି ମାନେ ସକାଳୁ ଉଠିକି ସବୁ ସାରି ସାରିଲିଣି। ତ ଏବେ ପୂଜା ହେରିକା ଜଷ୍ଟ କରିକି ଆସିଲି। ଟାଇମ୍ ଆସିକି ହେଇଗଲାଣି 10:30 ମୋତେ ଲାଗୁଛି, ଦେଖିନି ଟାଇମ୍, 10:40 ହେଇସାରିଲାଣି। ଟାଇମ୍ ହେଇଗଲାଣି। ସକାଳୁ ଉଠି ସବୁ କାମ ହେରିକା ସାରିକି ଆସିଲି, ପୂଜା ହେରିକା କରିଦେଇକି। ତ ଏବେ ଏଠି ଚା ବି ହଜବେଣ୍ଡ ରେଡ଼ି କରିଦେଲେଣି। ତ ତାପରେ ଆଜି ତ ହେଉଛି ହୋଲି ଦହନ। ଆଜି ହୋଲି ଦହନ ନା? ଆଜି ନା କାଲି? ଆଜି ହୋଲି ଦହନ ନା ଆଜି? ହଁ, ଆଜି ହୋଲି ଦହନ ଏପଟେ। ଆଉ କାଲି ତ ହେଉଛି ମହାରାଷ୍ଟ୍ରରେ ଏପଟେ ହେଉଛି ଆମର ହୋଲି, ସେଥିପାଇଁ ଅଫିସ୍ ହେରିକା ଛୁଟି। କାଲି ଆମର ଓଡ଼ିଶାରେ ପୂର୍ଣ୍ଣିମାକୁ, ଦୋଳ ପୂର୍ଣ୍ଣିମାକୁ, ପହରଦିନ ହେଉଛି ହୋଲି, ତ ଏପଟେ କାଲି। ଆଉ ତ ଏମିତି ହେଉଛି କଥା। ସେଇଠୁ ମୁଁ କହିଲି ହଉ, ସବୁ କାମ ହେରିକା ସାରିବା, ତାପରେ ହାଟକୁ ବି ଯିବା, ପରିବା ଟିକେ ହେରିକା ଆସିବା, ଆଉ କାଲି ହୋଲି ପାଇଁ କିଛି ସ୍ପେଶାଲ୍ କିଛି କରିବା, ଛୁଟି ତ ଅଛି। ଏମିତି ସବୁ କାମ ହେରିକା ସାରିକି ତ ଚାଲନ୍ତୁ, ଡେଲି ରୁଟିନ୍ ତ ଷ୍ଟାର୍ଟ କରିନେଲି। ଯାହା ସବୁ ରହିବ ଇଏ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ଭିଡ଼ିଓ ଏବେ ଟିକେ ଆଣିପାରୁନି, ଆଉ ମାନେ ବ୍ୟସ୍ତ, ଆଉ କ'ଣ, ଆଉ ଯାହା ଦେଖୁଛନ୍ତି ଆଉ କ'ଣ କହିବି ଆଉ। ତ ଏମିତି ହେଉଛି କଥା। ଆଉ ସନ୍ଧ୍ୟାବେଳକୁ ପୁଣି ହୋଲି ପାଇଁ କ'ଣ କିଣାକିଣି, ଅବିର ହେରିକା ଆସିଲେ ଠାକୁରଙ୍କ ପାଖରେ ପୂଜା ହେବ, ସେସବୁ ଇଏ ଅଛି ସନ୍ଧ୍ୟାବେଳକୁ ସବୁ, ଏଇନା ଆଉ କହିଦେଲେ ଆଉ। ତ ଚାଲନ୍ତୁ, ଆଗେ ସକାଳର ସବୁ ବ୍ରେକଫାଷ୍ଟ ହେରିକା ଆମେ ସବୁ ସାରିଦେଉ, ତାପରେ ହାଟକୁ ବାହାରିଲା ବେଳକୁ କଥା ହେବା। ଆଉ ତ ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ଗରମା ଗରମ ଚା ବି ତା ସାଙ୍ଗରେ ପଳେଇ ଆସିଲା, ଟୋଷ୍ଟ ହଜବେଣ୍ଡ ନେଇକି ଗଲେଣି ସେପଟକୁ, ମୁଁ ଯାଉଛି ଟିଫିନ୍ ହେରିକା ସବୁ କରିଦେଇକି ବା ଟିକେ ଖାଇଦେଇକି ତାପରେ ବାହାରିଯିବା। ଆଉ ତ ଆମେ ଏବେ ବାହାରିଲୁ ହାଟକୁ, ଆଉ ଯାଉଛୁ ପରିବା ହେରିକା ଆଣିବୁ। ତ ମୋର ମନେ ଆଜି ହୋଲି ଦହନ, କିନ୍ତୁ ମୁଁ କହିଲି କି ଆଜି ଆଉ ଆଇଁଷ ଖାଇବାନି, କାରଣ ତଳେ ତ ପୂଜା ହେରିକା କରିବା ପାଇଁ ଯିବା। ସେଠୁ କହିଲେ ହଁ ଠିକ୍ ଅଛି, ଆଇଁଷ ଆଣନି। ଆଉ ସେମିତିରେ କାଲି ତ ଖାଇନେ ଛାଡ଼, ଆଉ ସୋମବାର ବି ତ ମାନେ ଯେଉଁ ହୋଲିଟା ସୋମବାର ପଡ଼ୁଛି, କ'ଣ ଆଉ ଆଇଁଷ ଖାଇବେ? ଏକାଥରେ ଯାଇକି ସେ ବୁଧବାର ନହେଲେ ଶୁକ୍ରବାରକୁ କରିବା, ଯଦି ଟାଇମ୍ ହେଲା ତ, ନହେଲେ ରବିବାରକୁ ରଖିଦେବା ଏକାଥରେ। ଅଣ୍ଡା ହେରିକା ଆଣିକି ଆମଲେଟ୍ କରିକି ଖାଇଦେବା। ଯାଉଛୁ ଏବେ। ଖରା ଯୋଉ ସୁନ୍ଦର ଖରା ଦେଖିଲେ କାଁ ଭାଁ ଲୋକେ ମାନେ ଇଏ ଲେଟ୍ ବି ତଥାପି ହେଇଗଲା ନା। ଆଉ ସେମିତିରେ ସକାଳୁ ବି ଗଲାବେଳକୁ ବେଶୀ ଭିଡ଼ ବି ମାର୍କେଟ ରହୁଛି। ଚାଲନ୍ତୁ ଦେଖିବି କାରଣ ମାର୍କେଟ ଭିଡ଼ ଥିବ କି କ'ଣ ଜଣାପଡ଼ିବ। ଆଉ ତାକୁ କହିଲି ଟୋପି ପିନ୍ଧିବାକୁ, ଟୋପି ଦେଲୁନି। ମୁଁ କହିଲି କି କଥା, ସକାଳୁ ଖରା ହେଉଛି, ଟୋପିଟା ପିନ୍ଧିଦେବି। ହେଲମେଟ୍ ତ କହିଲେ ତ ମୋତେ ହସ ଲାଗୁଛି, କ'ଣ ହେଲମେଟ୍ ପିନ୍ଧିବି ଏଇ ପାଖ ପାଖକୁ? ଖରା ଯେଉଁ ରେଟ୍ରେ 40 ଡିଗ୍ରୀ ହେଇଗଲାଣି ଆସିକି ପୁନେ। କହିଛି ମାନେ ଇଏ ପରେ ଯେଉଁ ହୋଲି ପରେ ଟେମ୍ପରେଚର୍ ଏବେ ବଢ଼ିବ ଧୀରେ ଧୀରେ। ପୁନେ ନଥିଲା 40 ଡିଗ୍ରୀ, ଏବେ 40 ହେଇଗଲାଣି, ମାନେ ଓଡ଼ିଶା ପରିକା। ଚାଲନ୍ତୁ ପହଞ୍ଚିବା, ଆସିଗଲେ। ତ ପରିବା ସବୁ ନେଲୁଣି, ଆଉ ଯାହା ହଉ ଟିକେ ଖାଲି ଅଛି ବୋଲି ବୁଲି ହେଉଛି, ନହେଲେ ଭିଡ଼ରେ ହଉ ବୁଲି ହୁଏନି ପୁରା। ଏବେ ଘରକୁ ଆସିଲୁ, ଆଉ ଆସିବା ପରେ ଫ୍ରେଶ୍ ହେଇକି ଏଠି ମୁଁ ରୋଷେଇରେ ବସେଇ ସାରିଲିଣି। ଭାତ, ଡାଲମା ହେବ, ଡାଲମା ସରି ଡାଲି ହେବ, ଡାଲି ତଡ଼କା କି ଛୁଙ୍କ କ'ଣ ସେ କହିଲେ ତୁ ଡାଲି କରିଦେ, ମୁଁ ହଁ ତଡ଼କା କରିଦେବି, ବାଇଗଣ ଭର୍ତ୍ତା, ଆଉ ସେ ରୁଟି ଖାଇବେ। ଆଉ ବାପରେ, ଏତେ ଭଳିଆ ଖରା, ସକାଳେ ତ ଆଉ ଶୋଇ ହେଉନି, ମାନେ ଏମିତି ଖରା ପଡ଼ୁଛି ଏପଟେ, ଏପଟ ବାଲକୁନି ଘର ପୁରା ଗରମ ହେଇଯାଉଛି ପୁରା। ଆଜି ତ ହଁ, କାଲି ତ ରାତି ସାରା ପୁରା ଏସି ଲାଗିଛି ଯେ ଘର ମାନେ ଥଣ୍ଡା ଥିଲା, ଯେମିତି ଖରା ପଇଲା ପୁରା ଇଏ ହେଇଗଲା, ପୁରା ରୁମ୍ ଖାଲି ପୁରା ଜଳିଲା ପୁରା ଇଏ କରିକି। ସ୍କ୍ରିନ୍ଟା ଚେଞ୍ଜ କରିବି ଆଉ ଯିବି 4ଟା ବେଳକୁ, ଦେଖିବି ଯଦି ସ୍କ୍ରିନ୍ ଟିକେ ମୋଟା ବାଲା ସ୍କ୍ରିନ୍ ଆଣିଲେ ଏଇ ଟାଇମ୍ଟା ପାଇଁ ଟିକେ ରହିବ, ନହେଲେ ବାପରେ ଶୋଇ ହେଉନି ଘରେ। ଦ୍ୱିପହରେ ବି, ଦ୍ୱିପହର ତ ଛାଡ଼, ମୋର ତ କାମ ତ ରହୁଛି, ସକାଳ ଟାଇମ୍ରେ ଟିକେ ଶୋଇ ହେଉନି, ଆଉ ହେଉଛି କଥା। ଆଉ ସବୁ କିଣାକିଣି କରିକି ଆଣିଲି ପରିବା। ସବୁଠୁ ଗୋଟେ ମଜା କଥା ମୁଁ ଆପଣମାନଙ୍କୁ କହୁଛି, ହାଟକୁ ଯାଇଥିଲୁ, ପରିବା ହେରିକା ଯେମିତି ଯାହା ଆଣିବା କଥା ସବୁ ଆଣିଲୁ। ତ ମୁଁ କହିଲି ଟିକେ ଛୁଇଁ ଟିକେ ନେଇ ଆସ, ଛୁଇଁ ବେସର କରିକି ଖାଇବା, ବହୁତ ଦିନ ହେଲାଣି ଛୁଇଁ ବେସର ଖିଆ ହେଇନି। ତ ସେ କହିଲେ ହଁ, 250କୁ 10 ଟଙ୍କା। ସେଇଠୁ ଚାରିଟା, ହଁ, ଆକ୍ଚୁଆଲି 260 ହେଉଥିଲା। ସେ ଛୁଇଁ ବି ଖୁସି କଲା ଭାଙ୍ଗିକି, ମୁଁ କହିଲି ନା ନା, ଭାଙ୍ଗନି। ସେଠୁ ସିଏ କହିଲେ ଆଉ ଚାରିଟା ନେଇଯାଅ, ଇଏ କରିକି ସେ ଆଣ୍ଟି ଦେଲେ। ମୋତେ ତ ମାନେ ଖୁସି ଲାଗିଲା। ମୁଁ କହିଲି ଯାହା ହଉ। ହଜବେଣ୍ଡ କହିଲେ ସେ ତିନିଟା ହେଉଥିଲା, ସେ ଚାରିଟା କରି ତୋତେ ଦେଇଥିଲେ। ଆଉ ମୁଁ କହିଲି ସେ ଯାହାହେଲେ ଲେଡ଼ିଜ୍ଙ୍କ ମନ କଥା ହିଁ ବୁଝିପାରିବ ନା। ଆଉ ପୁରା ଫ୍ରେଶ୍ ଛୁଇଁ, ମାନେ ପୁରା ଆଣିକି ଇଏ କରିଛନ୍ତି। ଦେଖନ୍ତୁ, ଏପଟେ କ'ଣ କହିଲେ ଛୁଇଁକୁ କାଟିକି ଦିଅନ୍ତି, ମୁଁ କହିଲି ନାଇଁ ନାଇଁ, କାଟିକି ଦିଅନି। ଆଉ ଏଇଠି ଦେଖନ୍ତୁ ଚାରିଟା ଛୁଇଁ। ମୁଁ କହିଲି ଆଜି ସବୁଠୁ ପରିବା ଭିତରେ ଶସ୍ତା ଏଇଟା ହିଁ ମୋତେ ମିଳିଲା ଇଏ କରିକି। ଚାଲନ୍ତୁ ରୋଷେଇ ସବୁ ଖାଇବା। ଆଉ ତ ଏଠି ମୁଁ ସବୁ ତାଙ୍କୁ ଆରେଞ୍ଜ କରିକି ସବୁ ଜିନିଷ ହେରିକା ଦେଇଦେଲି।
आलू भी इसमें डाल दूँ?
ନାଇଁ ନାଇଁ, ଆଳୁ ଚକଟା ଖାଇବି। ତ ସିଏ ଏଠି ବସିକି ରୋଷେଇ କରୁଛନ୍ତି। ମୁଁ କହିଲି ଆଜି ମୁଁ ତ ସବୁ ରୋଷେଇ ହେରିକା ଦେଇଦେଲି କରିକି, ତ ଆଳୁ ଫାଳୁ ଛଡ଼େଇକି ଦେଇଦେଲି, ତାପରେ ବାଇଗଣ ଭର୍ତ୍ତା ସବୁ କାଟି କୁଟିକି ଦେଇଦେଲି, ମାନେ ଇଏ ପିଆଜ ଫିଆଜ ପାଇଁ ସବୁ ଯେଉଁ ଇଏ। ମୁଁ କହିଲି ତମେ ଖାଲି ଟିକେ ଛୁଙ୍କ ଟିକେ ମାରିଦେବ ଆଉ ବାଇଗଣ ଭର୍ତ୍ତା ଟିକେ ବନେଇଦେବ, ସରିଲା। ରୁଟି ବି ଏଠି ହେଇସାରିଲାଣି। ତ ସବୁ ସରିଲା ପରେ ତାପରେ ମିଶିକି ଖାଇବୁ। ଆଉ ସଣ୍ଡେ ଦିନ ହଜବେଣ୍ଡ ଟିକେ ହେଲ୍ପ କରିଦେଲେ ସାଙ୍ଗେ ସାଙ୍ଗେ ରୋଷେଇ ଆମର ହେଇଯାଉଛି। କୁକ୍ ଆମର ଏବେ ବ୍ୟସ୍ତ ଅଛନ୍ତି। କୁକ୍ ଟିକେ ହସି ଦଉନ। ସଣ୍ଡେ ନାଇଁ, ଏଥିରେ ଖରାପ କିଛି ଅଛି କି? ମାନେ ସତ କଥା କୁହନ୍ତୁ, ଯଦି ସଣ୍ଡେ ଦିନ ଆମେ ଦୁଇ ଜଣ ରହୁଛୁ ଆଉ ମଣ୍ଡେ ଟୁ ସଣ୍ଡେ, ମାନେ ସଟରଡେ ତ କହିବାକୁ ଗଲେ ଆମର ଏବେ ଏମିତି ବିଜି ସେଡ୍ୟୁଲ୍ ଚାଲିଛି, କେହି କାହାକୁ ଟାଇମ୍ ବି ଦେଇପାରୁନୁ। କିନ୍ତୁ ଏବେ ରାତିରେ ଟିକେ ଖାଇଲା ବେଳକୁ ଆଗ ପଛ ହେଇଯାଉଛି। ସିଏ ଲେଟ୍ରେ ଆସୁଛନ୍ତି, ମୁଁ ଜଲ୍ଦି ଖାଇ ନେଉଛି, କାରଣ ମୁଁ ତ ଆଉ ଲେଟ୍ କରିବିନି, ଯେଉଁ ଟାଇମ୍ରେ ଖାଇବା କଥା ଖାଇ ନେଉଛି। କିନ୍ତୁ ରୋଷେଇରେ ଟିକେ ସାହାଯ୍ୟ ଟିକେ କରିଦେଲେ ଭଲ ଲାଗୁଛି।
कड़ी पत्ता, कड़ी पत्ता।
ସମସ୍ତଙ୍କ ହଜବେଣ୍ଡ ମାନେ କରୁଛନ୍ତି ମୁଁ ଜାଣିଛି, କିନ୍ତୁ କାଳେ ଭାବୁଥିବେ ମୁଁ କାଳେ ଆଙ୍କୁ ବେଶୀ କାମ କରାଉଛି, ସେମିତି ନାହିଁ। ଆଉ ବାକି ଟାଇମ୍ରେ ଦେଖୁଥିବେ ସକାଳୁ ମୁଁ ଉଠିକି ସବୁ ଟିଫିନ୍ ଲଞ୍ଚ ଏକାଥରେ ସବୁ ରେଡ଼ି କରିନେଉଛି ନା। ସେଟା ପୁରା ଜଳିକି ଗଲାଣି ପୁରା।
थोड़ा स्लो।
ତ ଏମିତି ହେଉଛି କଥା, ହଁ କି ନାହିଁ? ୱାଇଫ୍ ମାନଙ୍କୁ ଟିକେ ଟିକେ କିଚେନ୍ରେ ହେଲ୍ପ କରିବା ଦରକାର ଅଛି ନା?
अच्छा।
ଦରକାର ଅଛି। ହଜବେଣ୍ଡ କହିଦେଲେ ମାନେ ଆଉ କିଛି ଇଏ ନାହିଁ, ଜିନ୍ଦାବାଦ ତାଙ୍କ ପାଇଁ। ତ ଏମିତି ହେଉଛି କଥା ସବୁ। ଆଉ ସାଧା ହେଲେ ସିଏ ସାଧା ପାଇଁ ସିଏ ଯିବେ, ନନଭେଜ୍ ହେଲେ ମୁଁ ଟିକେ ଭଲ ରୋଷେଇ କରେ। ନିଜ କ୍ରେଡ଼ିଟ୍ ମୁଁ ନିଜେ ନେଇଗଲି। ପତିଦେବ ହେଉଛନ୍ତି ପୁରା ପିଓର ଭେଜ୍ ପାଇଁ ପରଫେକ୍ଟ, ଠିକ୍ ନା? ଠିକ୍ କହିଲି ନା? ଆଉ ନନଭେଜ୍ ପାଇଁ
तुम।
ନାଇଁ ନାଇଁ, ଦୁଇ ଜଣ ଆମେ ଠିକ୍ ଅଛୁ, କିନ୍ତୁ ସିଏ ଟିକେ ତାଙ୍କ ଇଏ ମାନେ ବନାନ୍ତି, ମୋତେ ଭଲ ଲାଗେ ଇଏ କରିକି। ତ ଏମିତି ହେଉଛି କଥା। ଆଉ ଆଜି ଟାଇମ୍ରେ, ଆରେ ହଁ, ଡ୍ରିମ୍ ଗର୍ଲ 2 ମୁଭି ଚାଲିଛି ଏଇନା। ତ ହଜବେଣ୍ଡ ଡାକିଲେ, କହିଲେ ଦେଖ କ'ଣ ଜଲ୍ଦି ଆସେ। ମୁଁ କହିଲି କ'ଣ ହେଇଗଲା? ଦେଖିଲା ବେଳକୁ କହିଲେ, ମୁଁ କହିଲି ଏଇ ମୁଭିଟା ଆମେ ଯାଇଥିଲେ ଦେଖିବା ପାଇଁ। ଆଉ ତ ଏବେ ଟାଇମ୍ ତ ହେଉନି, ଆଉ କୁଆଡ଼େ କ'ଣ ଯିବୁ ଇଏ କରିକି। ଚାଲନ୍ତୁ ରୋଷେଇ ସରୁ, ସରିକି ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ଆଉ ତ ଏଇଠି ଏବେ ବସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଆଜି ତ ପୁରା ସାଧା ନା, ଟିକେ ଘିଅ ଏଇଠି ପକାଇଦେଲି। ଘିଅ, ବାଇଗଣ ଭର୍ତ୍ତା, ଡାଲି, ଆଳୁ ଚକଟା, କୋଳି ଆଚାର। ଆଉ ସେ ତ ରୁଟି ଖାଉଛନ୍ତି, ତାପରେ ଭାତ ଖାଇବେ। ଆମର ତ ଏଇଠି ଚାଲିଛି ଆଉ ମୁଁ ବି ଚାଲିଛି। ଆଉ ହେଲା ଲୁଣ ଠିକ୍ ହେଲା? ହଉ ଚଲ ଖାଇବା। ଆଜିର ଖାଇବା ଟିକେ ସ୍ପେଶିଆଲ୍ ଅଛି କହିବାକୁ ଗଲେ। ତ ଏବେ ଖାଇବା ସରିଲା, ଆଉ ଯେତେ ବସିକି ମୁଭି ଦେଖି, ମୁଭିଟା ଭଲ ମୁଭିଟା ଚାଲିଛି, ବସିକି ମୁଭି ଟିକେ ଦେଖିବା। ଖରା ଟିକେ କମିଲା ପରେ ତାପରେ ଯିବା ଟିକେ ଚାକନ ଯିବା। କାଲି ହୋଲି ପାଇଁ କିଛି କଲର୍ ହେରିକା ନେଇକି ଆସିବା। ଆଉ କ'ଣ ଛୋଟ ମୋଟ ଜିନିଷ କ'ଣ ଅଛି ଟିକେ ଦେଖିଦିଏ। ଆଉ ଗୋଟେ ଦୁଇଟା ଜିନିଷ ଆସିବାର ଅଛି, ସେସବୁ ଏକାଥରେ ସାଙ୍ଗରେ ନେଇକି ଆସିବା। କାଲି ପୂଜା ପାଇଁ ବି କିଛି କହୁଥିଲେ, ମୁଁ କହିଲି ହଁ, ଫୁଲ ଫୁଲ ହେରିକା ବି ସବୁ ଆସିବ, ଯାଇକି ଆଣିବ। ଆଉ
मस्त खाना हो गया, अभी आराम चाहिए, आराम।
मैं सोच रहा हूँ फैक्ट्री जाऊँ, थोड़ा सा काम दिया हो ये, लेकिन बीवी गया तो बीवी फिर और ये होगा हमारे घर में।
ସଣ୍ଡେ ଦିନ କାମ ଶୁଣିଲେ ତ, ସଣ୍ଡେ ଦିନ ବି ତାଙ୍କର କାମ ଦରକାର। ଚାଲନ୍ତୁ ବସିକି ମୁଭି ଦେଖିବା। ଆଉ ତ ଏବେ ଶୋଇକି ଉଠିଲୁ। ଆଉ ହଜବେଣ୍ଡଙ୍କର ତ ଟିଭି ଲାଗିଛି, ମାନେ ସଣ୍ଡେରେ ତାଙ୍କର ତ ମାନେ ଟିଭି କେବେ ବନ୍ଦ ହେବନି। ମୁଁ ଏଇଠି ପୁରା ଆସିକି ପୁରା ଶୋଇଛି ତ, ମାନେ ଶୋଇଛି। ଟାଇମ୍ ଆସିକି ହେଇଗଲାଣି 4:10। ଏବେ ଯାଉଛୁ ପୁରା ଧୁଆ ଧୋଇ ହେଇକି ଟିକେ ବାହାରିବୁ ମାର୍କେଟକୁ। ଆଉ ସନ୍ଧ୍ୟାବେଳେ ତ ହୋଲି ଦହନ, ଆଉ କୁଆଡ଼େ ତ ଯିବାର ନାହିଁ। ଟିକେ ପୂଜା ସାମଗ୍ରୀ ଆଉ ହୋଲି ପାଇଁ ସବୁ କିଣାକିଣି ଅବିର ହେରିକା କରିକି ନେଇକି ଆସିବା। ତ ଇଏ ଏଠି ବାହାରିଲେଣି କାଲି ହୋଲି ପାଇଁ ପୁରା ଇଏ। ଆଉ ତ ଯାଉଛି ରେଡ଼ି ହେଇଯାଏ, ମାର୍କେଟ ଯିବା। ଆଉ ତ ଆମେ ବି ବାହାରିଲୁ ଚାକନ ମାର୍କେଟ। ଆଉ ଖରା କୋଉ ରେଟ୍ ରହୁଛି ଦେଖନ୍ତୁ। କାଲି ହୋଲି ପାଇଁ ଆଜି ମାର୍କେଟ ତ ଭିଡ଼ ରହିବ, ଆଉ ଦୁଇରେ ସଣ୍ଡେ ଅଛି, ମାନେ ତ ହାଟ ବି ଆଜି, ହାଟ ପାଳି ଆହୁରି। ଆମର ଯାଉ ଏ ରୋଡ଼ଟା ସର୍ଟକଟ୍ ହେଲା ବୋଲି ଆମେ ବି ଯାଉଛୁ। ସ୍କୁଟି ପାଇଁ ରୋଡ଼ ଠିକ୍ ଆକ୍ଚୁଆଲି, କାର୍ ପାଇଁ ନୁହଁ। ଆଉ ମାନେ ଟାଣ ଖରା, ମାସ୍କ ଆଣିବାକୁ ଭୁଲିଗଲି। ତ ଛାଡ଼, ଏଇନା ଯୋଉ କଲର୍ ଫଲର୍ ଏଇନା ସବୁ ଖେଳିକି ଆସୁଥିବେ ଅଫିସ୍ ମାନଙ୍କୁ। ଏକ ତ ସଣ୍ଡେ ତ ଅଫିସ୍ ଖୋଲା ନା, ଅଧା କମ୍ପାନୀ ଗୁରୁବାର ଯୋଉଟା ଛୁଟି, ସଣ୍ଡେ ଖୋଲା। ଆଉ କିଏ କଲର୍ ଫଲର୍ ପକଉଥିବ, ସେଇଟା ପୁଣି ନାକରେ ମାନେ ଆଖିରେ ପଇଲେ ପୁଣି ଆହୁରି ହଇରାଣ ହୁଏ। ବାଗେଇକି ଯିବାର ଅଛି, ଯାଇକି କଲର୍ ଫଲର୍ ଟିକେ କିଣିକି ଆସିବା। ଆଉ ଅନେଇ ହଉନି ଖରାକୁ ଆକ୍ଚୁଆଲି। ଆମ ଘର ପାଖରେ ମାନେ ହେଇଗଲାଣି ପୁରା କମ୍ପାନୀ, ଦେଖିକି ପଥର ପଡୁଛି ଘର ପାଖରେ ସେ କମ୍ପାନୀ। ଆଉ ଏପଟେ ତ ସୋସାଇଟି। ଆଉ ତ ଏମିତି ହେଉଛି କଥା। ଖରାକୁ ମତେ କିଛି ଦେଖା ବି ଯାଉନି, ମୁଁ କ'ଣ ଭିଡ଼ିଓ କେମିତି କରୁଛି। ତ ମାର୍କେଟ ପହଞ୍ଚି କଥା ହବା। ଏବେ ଆମେ ଆସିକି ପହଞ୍ଚିଲୁ ଚାକନ ମାର୍କେଟରେ, ମାଣିକ ଚୌକରେ। ଆଉ ଦେଖନ୍ତୁ ଭିଡ଼, ଭିଡ଼ ଏତେ ନା, ବାପରେ ଭିଡ଼ ନାହିଁ, ପ୍ରବଳ ଭିଡ଼ ଅଛି ପୁରା। ହଁ, ଦେଖିଲୁ ହୋଲି ପାଇଁ କେତେ ଜୋରେ ସବୁ ପୁରା ଲାଗିଛି ପୁରା ଇଏ କରିକି ଦେଇକି। ଏବେ ବିଲକୁଲ ଏବେ ଗହଳି ନାହିଁ। ଆମେ ଯଦି 6ଟା ବେଳକୁ ଆଇଥାନ୍ତୁ, ଭଗବାନ କି ଭିଡ଼ ରହୁଛି, ମାନେ ଟୁ ହ୍ୱିଲର ବି ରହି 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 ରହିକି ଆମେ ଯିବା ଆସିବା କରୁଛୁ। ଆଜି ବହୁତ ଟାଇମ୍ ପରେ ଆମେ ମାନେ 4ଟା ବେଳେ ଆସିଛୁ, କେବେ ବି ଆସୁନଥିଲୁ। ଜାଣିଛି ହୋଲି ପାଇଁ ଭିଡ଼ ରହିବ। ଦେଖିଲେ ପୁରା ଇଏ କରିକି ପିଚକାରୀ ହେରିକା, ବାପରେ ବାପ, ଦୋକାନ ତ ପୁରା ଭର୍ତ୍ତି ପୁରା ଇଏ କରିକି ହୋଲି ପାଇଁ। ହଁ, ଏବେ ଟିକେ ଯିବା, ଟିକେ ଇଏ ପିଇଦେବା, ଜୋରା କିଛି ଜିରା ସୋଡ଼ା ଟିକେ ପିଇ ଦେଇକି ଆସିବା। ଆସିକି ପହଞ୍ଚିଗଲୁ ଏବେ ଜିରା ସୋଡ଼ା ସପ୍ରେ। ଖରା କୋଉ ଭଳିଆ ଦେଖିଲେ, ସିଏ ବି ନିଜେ ବି ସ୍କ୍ରିନ୍ ଟାଣିଛନ୍ତି, କ'ଣ କହିବ। ଓହୋ, ସେ ପୁରା ଫୁଟୁଛି, ପକେଇଲେ ଆଖି ପାଖକୁ ମାନେ ନେଲା ବେଳକୁ ଏମିତି, ମାନେ ପାଟି ପାଖକୁ ନେଲା ଆଖିରେ ପୁରା ପଡୁଛି ପୁରା। ସେ ଯୋଉ ଲୁଣ ପକେଇଦେଲା ନା, ସେ ପୁରା ଇଏ ହଉଛି ପୁରା। ଏଇଠି କେତେ ପ୍ରକାର କଲର ଆଣିଛନ୍ତି। ଏଇଟା ଗୁଲାଲ ଏଇଟା।
इसको यूज कैसे करने का है?
କେତେ କଣ ଆଣିଛନ୍ତି ଏଇଟା। ହଁ, ଖୋଲା କଲର ଦେଖିବା।
पानी भरेंगे कैसे इसमें? अच्छा, कितने का ये?
ଏବେ ଟିକେ ପଳେଇ ଆସିଲୁ ରିଲାଏନ୍ସ, ଆଉ ଚାଲନ୍ତୁ ଯିବା ଟିକେ ଯିବା, ଟିକେ କିଣାକିଣି କରିକି ନେଇକି ଆସିବା। ଚାଲନ୍ତୁ, ଭିତରେ ଏବେ ଟିକେ ଶାନ୍ତି ମିଳିବ, ଶାନ୍ତି। ଚାଲନ୍ତୁ, ମୁଁ ଟିକେ ଚକୋଲେଟ୍ ଦେଖିଦିଏ। ଚକୋଲେଟ୍, ଓହୋ, ଏଇଠି ଦେଖ ସ୍ୱାଦର ଚକୋଲେଟ୍ ଅଛି। ଯେଉଁ ଚକୋଲେଟ୍ଟା ଖୋଜୁଛି ସେଇଟା ନା ମିଳିବା ମୁସ୍କିଲ। ଟାଇମ୍ ଆସିକି ହେଲାଣି 6:15। ଆଉ ଦେଖନ୍ତୁ ଏଠି ଘରକୁ ଆସିବା ପରେ ସବୁ ଜିନିଷ ହେରିକା ରଖାରଖି କରିଦେଲି। ଆଉ ଏଠି ଚା ବସେଇଦେଲି, ଏବେ ଟିକେ ଚା ଟିକେ ପିଇ ନେବ। ଆଉ କ'ଣ କ'ଣ ସବୁ ଜିନିଷ ଆଣିଛି ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି। ଆଉ କରିବା ଦେଖିଲେ 6:15 ବେଳକୁ ଦିନ ପୁରା କେମିତି ଦେଖାଯାଉଛି, ପୁରା 7:30 ହେଲା ବେଳକୁ ଯାଇକି ହେଇଯିବ ରାତି। ତ ଏଠି ଚା ହେଇଯାଉ, ଚା ପିଇକି ତାପରେ ବାକି କାମ କରିବା। ଆଉ ତ ଏଇଠି ଏବେ ଚା ଦେଖନ୍ତୁ ହେଇଗଲା ରେଡ଼ି। ଆଜି ଟିକେ ପୁରା ଦୋକାନ ଷ୍ଟାଇଲରେ ଟିକେ ପୁରା ମୁଁ ଗ୍ଲାସ୍ରେ ପୁରା ଦେଇଛି। ଆକ୍ଚୁଆଲି ଏଇଟା ଟିକେ କମ୍ କରିବାର ଥିଲା, ମୁଁ କହିଲି ଏକାଥରେ ନେଇଯାଉଛି, ଆଉ କାହିଁକି ଦୁଇଥର ପୁଣି ଆସିକି ଆଉ ଥରେ ନେଇକି ଯିବା, ସେ ପୁଣି ଥଣ୍ଡା ହେଇଯାଇଥିବ।
ମୋ ସ୍ତ୍ରୀ ନା ସତ୍ୟରେ କେବେ କେବେ ତ ଏମିତି ଭଲ ହଉଛି, ମତେ ଭଲ ଭଲ ଲାଗୁଛି। ମୁଁ ନେଇକି ଯିବି ଆଉ ମୁଁ ୱେଟର ଅଛି ଆଜି ଆପଣଙ୍କ।
ୱେଟର।
ମୁଁ ତୋତେ ଖାଇଦେବି ଏଠିକି ନେଇକି ତଳକୁ ବସିବି।
ତ ଏବେ ଏଇଠି ଦେଖନ୍ତୁ ମୁଁ କଲର୍ ନେଇ ଆସିଛି ତିନିଟା, ଆଉ ଏଇଟା ଅଛି ନନ୍ ଟକ୍ସିକ୍ର ଦେଇଛନ୍ତି। ତାପରେ ଏଇଟା ସେ କହିଛନ୍ତି ସ୍କିନ୍ ଫ୍ରେଣ୍ଡଲି ଏଇଟା ଇଏ କରିକି, ଫିର୍ ବି ମାନେ ଏଥିରେ ସେ ଲେଖି ଦେଇଛନ୍ତି କେମିତି କେୟାରଫୁଲି ପୁରା ଇଏ କରିବା ପାଇଁ। ଏଇଟା ଡାଇରେକ୍ଟଲି ଆଇରେ ପକେଇବନି ମନା କରିଛନ୍ତି ଇଏ କାହିଁକି। ଆଉ ମୁଁ କହିଲି ବେଲୁନ୍ ନେବି, ସମସ୍ତେ ଇଏ କରୁଛନ୍ତି ପାଣି ପୂରେଇକି ଯେଉଁ ପକେଇବାର ଅଛି ଏତକ। ଆଉ ରିଲାଏନ୍ସ ଯାଇଥିଲି, ମୁଁ କହିଲି ଘରକୁ ତ କିଏ ନା କିଏ ସବୁ ଆସିବେ, ସାଇଡ଼୍ରେ ବି ଅଛନ୍ତି ନେବର, ତ ସେଥିପାଇଁ ଗୁଲାବଜାମୁନ ନେଇ ଆସିଲୁ। ସୁଜି ଟିକେ ଦରକାର, ସୁଜି ସରିଯାଇଥିଲା କାହିଁକିନା କାଲି ବରା କରିବି ନା। ଆଉ ଏଇ ଚକୋଲେଟ୍ଟା ଦେଖିଲେ ମନେ ପଡ଼ୁଛି ଆପଣମାନଙ୍କର, ଦେଖିଲେ କହିବେ ମୋତେ। ମନେ ପଡ଼ିଲା ପିଲାବେଳେ ଆମେ ଏଇଟା ଯେତେବେଳେ ମେଡ଼ିସିନ ଷ୍ଟୋର୍ ଯାଉଥିଲୁ କିଛି ଇଏରେ, ମାନେ ସେଇଠି ଚକୋଲେଟ୍ ଏଇଟା ଦିଅନ୍ତି, ଏଇଟା ମିଳିଲା ନେଇ ଆସିଲି। ଆଉ ମିଷ୍ଟର ସାଉଥର ଗୋଟେ ଇଡ଼ଲି ଦୋସା ଚଟଣି ଗୋଟେ ରେଡ଼ିମେଡ଼୍ ବାଲା, ଗୋଟେ ରେଡ଼ିମେଡ଼୍ ବାଲାଟା କେମିତି କ'ଣ ବନାନ୍ତି ମୁଁ ଏଇଟା ପଢ଼ି ସାରିଲା ପରେ ସେଟା କହିବି। ଏଇଟା ଗୋଟେ ନେଇ ଆସିଲି, ଏତିକି ଜିନିଷ ନେଇ ଆସିଲି ସବୁ। ଆଉ ଏଠି ତ ମୁଁ ବିରି ବତୁରେଇ ଦେଇଛି କାଲି ଦହିବରା ଆଳୁଦମ କରିବା ପାଇଁ, ସେ ବରା ହେବ ସେପଟେ ସେତିକି ତ। ତାପରେ ଆଳୁଦମ, ଗୁଲାବଜାମୁନ ଏଇପରିକା ସବୁ କହିବାକୁ ଗଲେ ହୋଲି ପାଇଁ ସବୁ ଯୁଗାଡ଼ ସବୁ। ଆଉ ଚାଲନ୍ତୁ ବାସନ ହେରିକା ଟିକେ ପଡ଼ିଛି, ତାକୁ ଧୁଆ ଧୁଇ ସବୁ କରିଦେବା। ତଳକୁ ଏବେ ପଳେଇ ଆସିଲୁଣି। ଆଉ ଆମର ଏଇଠି ହୋଲି ଦହନ ପୂଜା ଏବେ ଆରମ୍ଭ ହେଇଗଲାଣି। ତ ମୁଁ ଆଗେ ଗୋଟେ ଚକର ଲଗେଇକି ପାଣି ଆଗେ ବୁଲେଇ ଦେଲି। ତାପରେ ଏଠି ଏତେ ଜୋରେ ମାନେ ପବନ ବି ଦେଉଛି, ଆଉ ସେ ନିଆଁ ମାନେ ପାଖକୁ ଯାଇଥିଲି ଧୂପକାଠି ଲଗେଇବା ପାଇଁ, ମ୍ୟାଚେସ୍ ତ ଲଗେଇଲି, ସେ ମାନେ ପବନରେ ପୁରା ଲିଭିଗଲା। ସେଠୁ ସେ ଜଣେ ଆଣ୍ଟି ପାଖରେ ଥିଲେ, ତାଙ୍କୁ ଦୀପରୁ ଇଏ କରିକି ମୁଁ ଆଣିକି ମୁଣ୍ଡିଆ ମାରିକି ଆସିଲି। ଆଉ ଏଠି ତ ରଖିଛି ଶ୍ରୀଫଳ ରଖିଛି, ସେଇଟା ପୂଜା କରିସାରିଲା ଯେଉଁ ଧୂପ ବୁଲେଇ ସାରିଲା ପରେ ମୁଁ ତାପରେ ଶ୍ରୀଫଳକୁ ପକାଇଦେବି। ଆଉ ଦେଖନ୍ତୁ ପବନ ଏତେ ଜୋରେ ଦେଉଛି କି ମାନେ ଠିଆ ହେଇପାରୁନି। ଆଉ ଟିକେ ପାଣି ଥିଲା ସେଠି ଏବେ ପକେଇଲି, ପକେଇକି ତାପରେ ଶ୍ରୀଫଳ ଯେଉଁ ଆଣିଥିଲି ନଡ଼ିଆ, ସେଇଟା ମୁଁ ଏଠି ଅଗ୍ନି ଦେବତାଙ୍କ ପାଖରେ ପକେଇଲି। ତ ଦେଖନ୍ତୁ କେତେ ଜୋରେ ମାନେ ପୁରା ଜଳୁଛି ଇଏ କରିକି। ଆଉ ଆପଣମାନେ ବି ପୂଜା କଲେଣି କି ନାହିଁ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଅଲରେଡ଼ି ତ ପୂଜା ମାନେ ହେଇଯାଇଥିବ। ଆଉ ଚାଲନ୍ତୁ ବାକି ଯାହା ଆଉ ରୀତିବିଧି ଅଛି ସବୁ ସାରି ଦେଇକି ତାପରେ ଆମେ ଘରକୁ ପଳେଇ ଆସିବା। ତ ଏବେ ତଳକୁ ଯାଇଥିଲି, ଆଉ ଯେଉଁ ହୋଲି ଦହନ ତ ହେଲା, ସେଠି ପୂଜା କରିଦେଇକି ଆସିଲୁ। ପୂଜା ହେରିକା ସାରିଲା ପରେ ସେଇଠି ମୁଁ ଟିକେ ତ 5 ମିନିଟ୍ ତଳେ ଟିକେ ବସିଲି, ମୁଣ୍ଡିଆ ମାରିଲି ଆଉ ଆସିଲି। ବାପରେ, ମାନେ ପୁରା ଏତେ ଷ୍ଟାର୍ଟ କହିଥିଲେ 8ଟା ବେଳକୁ କରିବା ପାଇଁ, କିନ୍ତୁ ଜଲ୍ଦି କରିଦେଲେ। ଆଉ ଦେଖନ୍ତୁ, ପୁରା ଝାଳ ନାଳ ହେଇକି ଜଲ୍ଦି ଦୌଡ଼ିକି ଯାଇକି କରିକି ଆସେ। ଆଉ ଭଗବାନ କରନ୍ତୁ କି ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କ ପାଖରେ ସୁଖ ଦୁଃଖ ଯାହା ବି ଅଛି, କିନ୍ତୁ ଭଗବାନ ସବୁ ଭଲରେ ରଖନ୍ତୁ ସମସ୍ତଙ୍କୁ, ଏତିକି ପ୍ରାର୍ଥନା କଲି। ପରିବାର ପାଇଁ ମାଗିଲି, ସମସ୍ତଙ୍କ ପାଇଁ କଲି, ଜୀବଜନ୍ତୁ ଯାହା ବି ହଉ, ଗଛଲତା, ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ଏତିକି ହେଉଛି ଯେଉଁ ହୋଲି ଦହନ ପାଖରେ ମୁଣ୍ଡିଆ ମାରିଲି। ତ ଇଏ ଚାଲନ୍ତୁ, ଆଉ ଟାଇମ୍ ଆସିକି ହେଇଗଲାଣି 8ଟା, ଆଉ ମୁଁ ଯାଉଛି ରୋଷେଇବାସ ଏବେ ଷ୍ଟାର୍ଟ କରିବି ରାତି ପାଇଁ। ତ ଏବେ ଏଠି ଆମେ ବସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଏଠି ଡାଲି ତ ଅଳ୍ପ ଥିଲା, ମୁଁ ଏଠୁ ସୋୟାବିନ୍ ଆଳୁ ତରକାରୀ କରିଦେଲି, ଭାତ ତ ଭାତ ହେଇଯିବ, ତାଙ୍କର ପଟେ ରୁଟି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲେ କ'ଣ, ଆମ୍ବ ଗୋଟେ କିଣିକି ଆଣିଲି, ଟିକେ ପିଆଜ। ଚାଲନ୍ତୁ ଖାଇ ନେବ। ଆଉ ଏପଟେ ଚାଲିଛି ଆମର IPL। Time ଆସିଗଲାଣି 10ଟା। ଖାଇସାରିକି ତାପରେ କଥା ହେଉଛି, ଆଉ କାମ ସବୁ ଅଛି ସାରିବା। ଖାଇବା ଏବେ ସରିଲା। ଖାଇବା ସରିବା ପରେ କାମ ଥିଲା, ଯେମିତି ସବୁ ବିରି ହେରିକା ତାକୁ ସବୁ ଗ୍ରାଇଣ୍ଡିଙ୍ଗ ହେରିକା କଲି ବରା ଦହିବରା କରିବା ପାଇଁ। ତାପରେ ଗୁଲାବଜାମୁନ ହେରିକା ତାକୁ ଛଣାଛଣି କରିକି ରଖିଲି। ଯେଉଁ ଶିରା ବି ସବୁ କରିଦେଲି। କହିଲେ ଏକାଥରେ ରାତିରେ ସବୁ କରିକି ରଖିଦେଉଛି, ଖାଲି ସକାଳୁ ଉଠିଲେ ଆଳୁଦମକୁ ଦହିବରାଟା ଆଉ ମିଠାରେ ଗୁଲାବଜାମୁନ କରିଦେଲୁ। ତ ଘରକୁ ଯିଏ ଆସିବେ, ଆମେମାନେ ଯାହା ଟିକେ ଖାଇବୁ। ସେଟା ହେଉଛି ଇଏ। ଆଉ କି ଝାଳ ଦେଖିଲେ ବିଶ୍ୱାସ କଲେ, ଗୋଟେ ଝାଳରେ ମାନେ ଭିଗିକି ମାନେ ଆଉ ଅବସ୍ଥା ନାହିଁ। ସେ କିଚେନରେ ସେ ଫ୍ୟାନ୍ ଲାଗିକି ବି, ଏକ୍ଜଷ୍ଟର ଫ୍ୟାନ୍ ଲାଗିକି ବି ଖାଲି ବାମ୍ଫ। 40 ଡିଗ୍ରୀ ମାନେ ଏବେ ହେଇଗଲାଣି ପୁନେରେ। କେତେ ଯେତେବେଳେ ଆମେ ଯାଇଥିଲୁ 4ଟା ବେଳେ ଯେଉଁ ମାର୍କେଟ ଯାଇଥିଲୁ, ସେତେବେଳେ 36 ଡିଗ୍ରୀ ଥିଲା, 36 ଡିଗ୍ରୀ। ମାନେ ଭାବିଲେ 4ଟା ବେଳେ ଏଇଭଳିଆ ଟେମ୍ପରେଚର୍, ମାନେ ଦିନ ଦ୍ୱିପହରେ କେଉଁ ଟେମ୍ପରେଚର୍ ଥିବ ମାନେ ଭାବନ୍ତୁ। କାଲି ତ ହୋଲି, ଦେଖିବା ଯଦି ଟେମ୍ପରେଚର୍ ଠିକ୍ଠାକ୍ ରହିଲା, ଯଦି ହାଏଷ୍ଟ ମାନେ କାଲି ତ ହେବନି, କାଲି ତ ସବୁ ବ୍ୟସ୍ତ ରହିବି। ପହରଦିନକୁ ଆପଣ ଦେଖୁଛି ଦ୍ୱିପହର ଟେମ୍ପରେଚର୍ କେଉଁ ରେଟ୍ରେ ରହୁଛି କହୁଛନ୍ତି। ଆଉ ଆଜି ଯେଉଁ ହୋଲି ଦହନ ହେଲା ପରେ ତାର ଯେଉଁ ବାସ୍ନାଟା ସୋସାଇଟିରେ ଏତେ ବଢ଼ିଆ ଭାବରେ ଆସୁଛି, ଆଉ ଚାରିଆଡ଼େ ପୁରା ଯେଉଁ ଧୂଆଁ ମୁଆଁ ଟିକେ ପୁରା ବଢ଼ିଆ ଲାଗୁଛି ମାହୋଲ ପୁରା। ଏ ଦେଖନ୍ତୁ କି ଭଳିଆ ଝାଳ ପୁରା ଇଏ। ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଧୁଆ ଧୁଇ ହେଇଯିବି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ହୋପ୍ କି ଆଜିର ଭିଡ଼ିଓଟା, ସଣ୍ଡେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। କାଲି ପୁଣି ଦେଖା ହେବା ପୁରା ହୋଲିର ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।